ଗଞ୍ଜାମ ଜ଼ିଲ୍ଲାରେ ଦୁଃଖ ଭୋଗ କରୁଛନ୍ତି ଲେପ୍ରୋସି କଲୋନୀ ବାସିନ୍ଦା, ମିଳୁନି ଘର ପଟ୍ଟା, ନାହିଁ ମୌଳିକ ସୁବିଧା। ଗଞ୍ଜାମ ଜ଼ିଲ୍ଲାରେ ଥିବା ଲେପ୍ରୋସି କଲୋନୀ ବାସିନ୍ଦା ଦୀର୍ଘ ବର୍ଷ ଧରି ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବା ସହ ଦୁଃଖ ଭୋଗ କରିଆସୁଛନ୍ତି। ଏଠାରେ ବାସିନ୍ଦାଙ୍କୁ ଘର ପଟ୍ଟା ମିଳୁନି, ଏପରିକି ଏମାନଙ୍କ ଘର ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। ଏହି କଲୋନୀରେ ପାଣି, ବିଜୁଳି ଭଳି ମୌଳିକ ସୁବିଧାର ମଧ୍ୟ ଘୋର ଅଭାବ ରହିଛି। ରାଜ୍ୟରେ ଖାଲି ପଡ଼ିଥିବା 359 ଏବଂ ଭାରତ ସରକାରଙ୍କ ଦ୍ୱାରା ମଞ୍ଜୁରୀପ୍ରାପ୍ତ 184 କୁଷ୍ଠକର୍ମୀ ପଦବୀ ପୂରଣ ଲାଗି 2014ରେ ହୋଇଥିବା ନିଷ୍ପତ୍ତି କାର୍ଯ୍ୟକାରୀ ହୋଇନି। ଏପରିକି ସୁପ୍ରିମକୋର୍ଟଙ୍କ ଆଦେଶ ଦ୍ୱାରା ପ୍ରତ୍ୟେକ କୁଷ୍ଠ ପୀଡ଼ିତାଙ୍କୁ 40% ବିକଳାଙ୍ଗ ପ୍ରମାଣପତ୍ର, ପେନ୍ସନ୍ ପ୍ରଦାନ କରାଯାଉନି। ମଙ୍ଗଳବାର କୁଷ୍ଠରେ ପୀଡ଼ିତ ଓ ତାଙ୍କ ପରିବାର ସଦସ୍ୟ ଛତ୍ରପୁରଠାରେ ଏକ ରାଲିରେ ଆସି ଜିଲ୍ଲାପାଳଙ୍କ ଅଫିସଠାରେ ପହଞ୍ଚିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଏସବୁକୁ ସମସ୍ୟାର ସମାଧାନ ସହ 10 ଦଫା ଦାବି ପୂରଣ ପାଇଁ ଅନୁରୋଧ କରାଯାଇଛି।
ମୋ ନାଁ ହେଉଛି ଦୁର୍ଯ୍ୟୋଧନ ସେଠୀ, ବୀରସର ଦାମିନୀ ନଗର ମୋର ଘର। ମୁଁ ବହୁତ ଥର କଲେକ୍ଟରକୁ ଯାଇକି ଜଣେଇଛି ଯେ ମୋର ଘର ପଟ୍ଟା ଦରକାର, ଆମର ବହୁତ ଘର ଗୁଡ଼ାକ ଭାଙ୍ଗି ଯାଇଛି। 30 ବର୍ଷ ତଳେ ଆମର ଫାଦରକୁ କହିବା ସକାଶରେ ଚାଳ ଘର ଥିଲା, ସେ ଆମକୁ ଛାତ ଘର କରିଦେଲେ। ଯେ କଣ୍ଟ୍ରାକ୍ଟରକୁ ଦେଇଦେବା ସକାଶେ ଛାତ ଘର ଯାକ ସବୁ ଭୁଷୁଡ଼ି ଗଲାଣି, କେତେ ଘର ଭାଙ୍ଗି ଯାଇଛି, କେତେ ଘର ବି ଭାଙ୍ଗିକିରି ଏବେ ରେକ୍ ବି ପକାଇ ସାରିଲୁଣୁ। ଆମେ ଆପତ୍ତି କରୁଛୁ, ସେ କହୁଛନ୍ତି କାଲି ଦେବୁ, ପରଦିନ ଦେବୁ, କାଲି ଦେବୁ, ପରଦିନ ଦେବୁ, ଏମିତି କହି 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 କହିକିରି ଆମକୁ ଯାଉଛନ୍ତି। ଆମେ ସେଠି 60 ବର୍ଷ ହେଲା ରହିଲୁଣୁ। 60 ବର୍ଷ ହେଲା ପ୍ରତ୍ୟେକ ବର୍ଷକୁ 4 ଥର 5 ଥର କଲେକ୍ଟର ପାଖକୁ ଯାଉଛୁ। ହଁ କରିଦେବୁ ବୋଲି କହୁଛନ୍ତି, ସେ କଲେକ୍ଟର ପଳାଉଛନ୍ତି, ଆଉ ଗୋଟେ କଲେକ୍ଟର ଯାଉଛୁ, ହଁ କରିଦେବୁ ବୋଲି କହୁଛନ୍ତି, କି ଘର କରୁନାହାନ୍ତି କି ପଟ୍ଟା ଦେଉନାହାନ୍ତି। ଆମର ବହୁତ କିଛି ଅସୁବିଧା ହେଉଛି, ଘର ପଟ୍ଟା ଦୁଇଟା। ଆଉ ଅସୁବିଧା ହେଲେ ଭର୍ତ୍ତା ଜାଗା ସବୁ ଆମର ସବୁ ବ୍ୟାଙ୍କ ପଠାଇ ଦେଉଛନ୍ତି। ଆମେ ବ୍ୟାଙ୍କ ମାନେ ଗାଡ଼ିରେ କିଏ ଚାଲିପାରୁଛନ୍ତି, କିଏ ଚାଲିପାରୁନାହାନ୍ତି। 200 ଟଙ୍କା ଦେଇକରି ଗାଡ଼ି ଭଡ଼ା କରିକି ବ୍ୟାଙ୍କ ଗଲାବେଳକୁ ସେ କହୁଛି ତୁମର ପଇସା ହେଇନି, ଘର ପଳଅ। ସେ 200 ଟଙ୍କା ଗାଡ଼ି ଭଡ଼ା ଗଲା, ମୋତେ 500 ଟଙ୍କା ଦେଲେ। ଆଉ ଗୋଟେ ଦିନ ଗଲାବେଳକୁ ଆଉ 200 ଟଙ୍କା ସରିବ, 400 ଟଙ୍କା ତ ଗାଡ଼ି ଭଡ଼ା ପଳେଇଲା, ମୁଁ 100 ଟଙ୍କା ମୋତେ ଦେବାର ଲାଭଟି କ'ଣ? ସେଇଟା ଆମର ଘରେ ହାଣିକିରି ହାତରେ ଦେବେ, ଆମର ଆପତ୍ତି ଏତିକି। ଆଉ ସେ କହୁଛନ୍ତି ଭିକ କାହିଁକି ଖରାରେ ମାଗିବ, ଆମକୁ 3000 ଟଙ୍କା ନାଖେ ଦେଇଦିଅନ୍ତୁ, ଆମେ ଭିକ ମାଗିବାକୁ ଯିବୁନୁ। ଆମର ଗୋଟେ କମ୍ପ୍ଲେନ୍ ଏତିକି।
ରଚନା ଦାସ, ମୁଁ କୁକୁଡ଼ାଖଣ୍ଡିରୁ ଆସିଛି, କୁକୁଡ଼ାହାଣ୍ଡି ପଞ୍ଚାୟତରୁ। ମୋ ନାଁ, ଆମର ଗ୍ରାମ ଡିପଲନଗର କୁକୁଡ଼ାହାଣ୍ଡି। ସେଠି ମଧ୍ୟ ଆମେ 60 ପରିବାର ଅଛୁ ଲେପ୍ରୋସି କଲୋନୀର। ତାଙ୍କର ମଧ୍ୟ ପିଲା ଛୁଆ ସହିତ ଆମେ ସମସ୍ତେ ରହୁଛୁ ସେଠି। କିନ୍ତୁ 70 ବର୍ଷ ତଳେ ଯେଉଁ ଅବହେଳାରେ ତାଙ୍କମାନଙ୍କୁ ଗାଁରୁ ବାସନ୍ଦ କରାହେଇଥିଲା, ବର୍ତ୍ତମାନ ମଧ୍ୟ ଗଭର୍ଣ୍ଣମେଣ୍ଟ ଏତେ ଡେଭଲପମେଣ୍ଟ କଲା ପରେ ମଧ୍ୟ ସେମାନେ ସେଇ ଅବହେଳାରେ ଅଛନ୍ତି। କ'ଣ ପାଇଁ ନା ଗଭର୍ଣ୍ଣମେଣ୍ଟ ଦେଉଛି ଗରିବ ବାସହୀନ ଏମାନଙ୍କୁ ସବୁ କିଛି ଦେଇପାରୁଛି, କିନ୍ତୁ କିଛି ବି ହେଲେ ଟିକେ ଦୃଷ୍ଟି ପକାଉନାହାନ୍ତି। ଯେଉଁମାନେ ବିକଳାଙ୍ଗ ଅଛନ୍ତି, ତାଙ୍କର ବି ଗୋଟେ ପରିବାର ଅଛି ଆଉ ସେମାନେ ବି ପିଲା ଛୁଆ ଧରି ରହୁଛନ୍ତି। କିନ୍ତୁ ତାଙ୍କ ପିଲା ଛୁଆମାନଙ୍କର ଆବଶ୍ୟକ ଅଛି, ଘର ଅଛି, ଶିକ୍ଷା ଅଛି, ସବୁ ଦୃଷ୍ଟିରୁ ଅଛି, କିନ୍ତୁ ଗଭର୍ଣ୍ଣମେଣ୍ଟ ସେଥିପ୍ରତି କିଛି ବି ଧ୍ୟାନ ଦେଉନାହାନ୍ତି। ଆମକୁ ବାସହୀନ ଦେଇନାହାନ୍ତି, ଯାହା ମଧ୍ୟ ଗଭର୍ଣ୍ଣମେଣ୍ଟ କିଛି କରୁନାହାନ୍ତି। ପାଣିର ଅସୁବିଧା ଅଛି ଆମ ପାଖରେ, ଘରର ପଟ୍ଟା ନାହିଁ ଆମ ପାଖରେ, ପିଲାମାନେ ମଧ୍ୟ ଉତ୍ତମ ଶିକ୍ଷା ପାଇଁ ମଧ୍ୟ ଅସୁବିଧାରେ ଅଛନ୍ତି। ଆମେ ଚାହୁଁଛୁ ଯେ ଯେଉଁମାନେ ଗରିବ ଲୋକମାନେ, ଆମର ବିକଳାଙ୍ଗ ଲୋକ ଅଛନ୍ତି, ସେମାନଙ୍କୁ ଯେଉଁ ବାସଗୃହ ରହିବା ପାଇଁ ତାଙ୍କୁ ଗୋଟେ ଭଲ ବାସଗୃହଟି ଦିଆଯାଉ। ଇନ୍ଦିରା ଆବାସ କି କୌଣସି ବି ଯୋଜନା ଆମ ପାଇଁ ଏପର୍ଯ୍ୟନ୍ତ ପହଞ୍ଚିନି। ସେ ଯୋଜନା ଯଦି ହେଇପାରିବ, ଆଉ ଯେଉଁ ମାଆମାନଙ୍କୁ ଅଳ୍ପ ଭତ୍ତା ମିଳୁଛି, ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, ସେମାନଙ୍କୁ ଆଉ ଟିକେ ଯଦି ଅଧିକା ଭତ୍ତା ମିଳିପାରିଥାନ୍ତା ତ ସେମାନେ ଉପକୃତ ହେଇପାରିଥାନ୍ତେ। ଆଉ ତାଙ୍କ ପରିବାର ଯେଉଁମାନେ ସେମାନେ ଅଛନ୍ତି, ତାଙ୍କ ପିଲାମାନଙ୍କୁ ନେଇକିରି ସେମାନଙ୍କ ପାଇଁ ମଧ୍ୟ କିଛି ଯଦି ଯୋଜନା କରିକି ତାଙ୍କୁ ବି ମଧ୍ୟ ଖଣ୍ଡେ ଘରଟି ଦେଇପାରିବେ ଗଭର୍ଣ୍ଣମେଣ୍ଟ, ତ ଆମେ ସେଥିପ୍ରତି ବହୁତ ଗୁଡ଼ିଏ ଖୁସି ହୁଅନ୍ତୁ ବା ଧନ୍ୟବାଦ ଜଣାନ୍ତୁ ଯେ ଆମେ ବି ମଧ୍ୟ ଗରିବ ସ୍ତ୍ରୀ, ଆମର ମଧ୍ୟ ବାସହୀନରେ ଆମେ ଅଛୁ। ତ ଆମର ଅଭିଯୋଗ ସେଥିପାଇଁ ଆମେ ନେଇକି ଆଜି ଆସିଛୁ କୁକୁଡ଼ାଖଣ୍ଡିରୁ ଯେ କଲେକ୍ଟର ଆମ ପ୍ରତି ମଧ୍ୟ ଟିକେ ଧ୍ୟାନ ଦିଅନ୍ତୁ। ଆମେ ବି ମଧ୍ୟ ଯେଉଁ ତଳରେ ରହିଯାଉଛୁ ସେ ତଳରେ ରହିଛୁ, ଆମେ ବି ଉପରକୁ ଉଠିବାକୁ ଚାହୁଁଛୁ, ମାନେ ଜନତାଙ୍କ ସହିତ ମଧ୍ୟ ଆମେ ମିଶିବାକୁ ଚାହୁଁଛୁ, କିନ୍ତୁ ଗଭର୍ଣ୍ଣମେଣ୍ଟ ଆମକୁ ଅବହେଳା କରୁଛନ୍ତି। ଯଦି ଗଭର୍ଣ୍ଣମେଣ୍ଟ ଅବହେଳା କରିବ ତ ଲୋକ ଆମକୁ ସମ୍ମାନ ଦେବେନି। ସେଇ ଘୃଣା, ସେଇ ଦୃଷ୍ଟି ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପାଖରେ ଅଛି। ଆମେ ମଧ୍ୟ ହ୍ୟାଣ୍ଡିକ୍ୟାପ୍ ପିଲା, ଆମେ ସୁସ୍ଥ, କିନ୍ତୁ ସୁସ୍ଥ ପାଖରେ ଠିଆ ପୂର୍ବରୁ ଆମକୁ ଘୃଣା କରୁଛନ୍ତି, କାହିଁକିନା ତୁମେ ହ୍ୟାଣ୍ଡିକ୍ୟାପ୍ର ପିଲାମାନେ। ତ ଆମେ ଚାହୁଁଛୁ ସେ ଘୃଣା ଦୂରେଇ ଯାଉ। ଏବେ ମଧ୍ୟ ଆମର ଲେପ୍ରୋସି ଯେଉଁ ଅଛି ସେଇଟା ପଳେଇଲାଣି, ତଥାପି ମଧ୍ୟ ଏବେ ଘୃଣା ଅଛି।
ଦିଗମ୍ବର ପ୍ରଧାନ। ଅସୁବିଧା ହେଲେ ଘର ନାହିଁ, ଭାଙ୍ଗିଗଲାଣି। ଇନ୍ଦିରା ଆବାସ ଘର ବୋଲି ଦେବେ ବୋଲି ବୋର୍ଡ଼ ମାରିଦେଲେ ଆଜ୍ଞା, ତା ବି ଆଜି ପର୍ଯ୍ୟନ୍ତ ମିଳିଲାନି। ଆମର ଟଙ୍କା, ପେନସନ୍ ଟଙ୍କା ଇନ୍ଦିରା ଗାନ୍ଧୀ ମା ରାଜୀବ ଗାନ୍ଧୀ ଥିଲାବେଳେ ଟଙ୍କା ପାଉଥିଲୁ, ଆଜି ପର୍ଯ୍ୟନ୍ତ ପାଉଥିଲୁ। ଏବେ ଆମକୁ ପଞ୍ଚାୟତ ଦେଉନି କି ବ୍ୟାଙ୍କକୁ ଗଲେ ବ୍ୟାଙ୍କ ଦେଉନି, ବାଉଡ଼ିକି ଆସୁଛୁ। ଆମେ ତ ଛୋଟ ଲୋକ, ଚାଲିପାରିବାକୁ ଆଉ ଗତି ନାହିଁ ଆଜ୍ଞା। ସେଇଟା ବଡ଼ ଅସୁବିଧା ହେଉଛି ଆଜ୍ଞା। ବ୍ୟାଙ୍କକୁ ପଳେଇଛୁ, ବ୍ୟାଙ୍କ ପଚାରିଲେ ଆସିନି ବୋଲି କହୁଛନ୍ତି। ଏମିତିକା ନୀଳା ଲଗେଇଛନ୍ତି। ଆଉ ବଡ଼ ବହୁତ ଅସୁବିଧା। ଆମେ ତ ଛୋଟ ଲୋକ, ଆଉ ବଳ ବୟସ ନାହିଁ।
ଆମର ପିଲାମାନେ ବହୁତ ଅସୁବିଧାରେ ଚଳୁ। ଜିଲ୍ଲାପାଳଙ୍କୁ ଏ ଘର ବିଷୟ, ପଟ୍ଟା ବିଷୟ ଆଉ ଏ ବିଷୟ ଜଣେଇବୁ ସବୁ ଆଉ ଆସିଛୁ ଆଉ।
ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।